ଆଉ ଦିନ କେଇଟା ପରେ ନିର୍ବାଚନ। ଚାଲିଛି ରାଜନୈତିକ ଅଙ୍କକଷା। ଗାଁ ଗାଁରେ ବୁଲୁଛନ୍ତି ହେଭିୱେଟ୍ ନେତା ମନ୍ତ୍ରୀ। ଗାଁ ଗାଁ ବୁଲି ଦଳୀୟ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ କରୁଛନ୍ତି କ୍ୟାମ୍ପେନ୍। ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଧୂମାଳ ପଞ୍ଚାୟତରେ ବିଜେଡି ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ପଞ୍ଚାୟତର ଏକାଧିକ ଗାଁରେ ଘର ଘର ବୁଲି ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ବିଜେଡି ସମର୍ଥନରେ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୋନାଲିସା ସିଂହ ମାଛ ଚିହ୍ନ, ସମିତି ସଭ୍ୟ ପ୍ରାର୍ଥୀ ଭାନୁମତି ମାଣିକ ଷ୍ଟୁଲ ଚିହ୍ନ ଓ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସାଗରିକା ନାୟକ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ତେବେ ପୂର୍ବ ନିର୍ବାଚନରେ ପଞ୍ଚାୟତରେ ସରପଞ୍ଚ ଗାଦିକୁ କଂଗ୍ରେସ ହାତେଇଥିବା ବେଳେ ଏଥର ବିଜେଡି ବାଜିମାତ କରିବ ବୋଲି ବାବୁଲି ସେନା ଅଧ୍ୟକ୍ଷ ଅଭିମନ୍ୟୁ ସିଂହ ପ୍ରକାଶ କରିଛନ୍ତି।
ନମ୍ବର ଜୋନ୍ର ଧୁମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମୋନାଲିସା ସିଂ। ଆଉ ମୋର ତ ପ୍ରଥମ ମୁଁ କେମିତି ପଞ୍ଚାୟତ ମୋର ଇଏ ଉନ୍ନତି ହେବ, ଆଉ ପ୍ରଥମ ଇଏ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ, ଆଉ ଏଇଟା ହେଉଛି ମୋର ପ୍ରଥମ ଇଏ। ଆଉ ରାସ୍ତାଘାଟ ନିର୍ମାଣ। ଆଜ୍ଞା, ଆମର ତ ସମସ୍ୟା ହେଉଛି ପ୍ରଥମ ଏଠି ପାନୀୟ, ଆଉ କେମିତି ମିଶନ ଶକ୍ତି ଜରିଆରେ କେମିତି ଆମର ମା' ମାନେ ଆଗକୁ ଯାଇପାରିବେ, ସେଥିପାଇଁ ମୁଁ ନିଶ୍ଚିନ୍ତ ଇଏ କରିବି। ଆଉ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ କିପରି ହେଇପାରିବ, ସେଥିପାଇଁ ମୁଁ ଯାହା ମୋର ଇଏ ମୁଁ କରିବି।
ଆଜ୍ଞା, ମୁଁ ମହମ୍ମଦ ସମସୁଲ, ଧୁମାଳ ଗ୍ରାମ ପଞ୍ଚାୟତର ବିଜେଡ଼ି ଦଳର ସମର୍ଥିତର ମୁଁ ଗୋଟେ ସକ୍ରିୟ ସଭ୍ୟ ଅଟେ। ଆମର ଏଠି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶଙ୍ଖ ଚିହ୍ନ ସାଗରିକା ନାୟକ, ମୋନାଲିସା ସିଂ ମାଛ ଚିହ୍ନ ସରପଞ୍ଚ ପ୍ରାର୍ଥିନୀ, ଆମର ଭାନୁମତି ମାଣିକ ଟୁଲ ଚିହ୍ନ ସମିତି ସଭ୍ୟା ପ୍ରାର୍ଥିନୀ। ଏମାନେ ନବୀନ ବାବୁଙ୍କର ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଆଉ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଯେଉଁ ଘଟିଛି, ଉନ୍ନତି ଘଟିଛି, ଆଉ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ରହିଛନ୍ତି, ତାଙ୍କୁ ସେ ନେଇ ପ୍ରତ୍ୟେକ ପଞ୍ଚାୟତର ଘର ଘର ଦ୍ୱାର ଦ୍ୱାର ବୁଲି ଆମେ ତାଙ୍କୁ ଜଣାଉଛୁ ଆଉ ତାଙ୍କଠୁ ଆଶା ଭିକ୍ଷା କରୁଛୁ, ସେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନବାବୁଙ୍କ ସମର୍ଥିତ ସମସ୍ତ ପ୍ରାର୍ଥୀକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ରଣନୀତିର ପ୍ରଥମ କଥା ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ଦୀର୍ଘ 22 ବର୍ଷ ଧରି ବିଜେଡ଼ି ସରକାର ଓଡ଼ିଶାରେ ଅଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ପ୍ରଗତି ପଥରେ ସମସ୍ତ ଓଡ଼ିଶା ଯେଉଁ ଆଗେଇ ଚାଲିଛି, ସେଇ ବାର୍ତ୍ତା ନେଇକି ଆମେ ଘରୁ ଘର ପହଞ୍ଚୁ। ସେ ପାନୀୟ ଜଳ ଯୋଗାଣ ହେଉ, ରାସ୍ତାଘାଟ ନିର୍ମାଣ ହେଉ ଏବଂ ନିକଟରେ ଯେଉଁ ଆସିଛି ଆମର ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼, ପ୍ରତ୍ୟେକ ଯେଉଁମାନେ ହିତାଧିକାରୀ ତାଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ 5 ଲକ୍ଷ ଟଙ୍କା ଥିଲାବେଳେ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏବଂ 5T ଅନ୍ତର୍ଗତ ଯେଉଁ ଅଧୀନରେ ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ଯେଉଁଟାକି ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ହାଇସ୍କୁଲଟାକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଯୋଡ଼େଇଛନ୍ତି, ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଉନ୍ନତମାନର ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହିତ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାବୋରେଟୋରୀ ଏବଂ ତା ସହିତ ଖେଳ ପଡ଼ିଆ ଏସବୁ ଜିନିଷ ନିର୍ମାଣ କରାଯାଉଛି। ସେଇ ବାର୍ତ୍ତା ନେଇକି ଆମେ ଘର ଘର ଲୋକମାନଙ୍କ ପାଖକୁ ଯାଉଛୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।